ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୁଝିଲେ ରେ ପିଲେ?
ଆଜ୍ଞା।
ଆମେ ଯେତେବେଳେ ପଢୁଥିଲୁ, ପ୍ରଥମେ ପଢିବା ପୂର୍ବରୁ ପ୍ରାର୍ଥନା କରୁଥିଲୁ, ମାନେ ପ୍ରେୟାର କରୁଥିଲୁ।
କାହାକୁ ସାର୍?
ଗଣେଶ ସରସ୍ୱତୀକୁ, କାରଣ ସେମାନେ ହେଉଛନ୍ତି ବିଦ୍ୟାର ଦେବତା।
ସିଏ ଆସୁଥିଲେ କି?
ଆମ ଭକ୍ତିଭାବ ଥିଲା। ତେଣୁ ଆମେ ବଜାରକୁ, ମାର୍କେଟକୁ ଜଣେ ଜଣେ ବିଦ୍ୱାନ ବ୍ୟକ୍ତି ହିଁ ବାହାରିଛୁ।
ଆପଣ ତାହେଲେ ବିଦ୍ୱାନ?
ନିଶ୍ଚିତ।
ହଁ ହଁ ହଁ
ବିଦ୍ୱାନ ବ୍ୟକ୍ତି ବାହାରିଛୁ। କେହି ତ ଶୁଣୁନ ରେ।
ନା ନା ସାର୍, ଆଉ ହଁ, ହଁ, ନା ଚାଲିଛି।
କେହି ତ ଶୁଣୁନ।
ଗୁଟୁକା ଅଛି ତ।
ଗୁଟୁକା କଣ ଖାଇବୁ?
ନା ସାର୍, ଶୁଣନ୍ତୁ ନା।
ଆମେ ଶୁଣୁଛୁ ସାର୍, ଆପଣ କହୁନାହାନ୍ତି।
ଆଉ ସାର୍, କଣ ସେ ଯୁଗ ଅଛି? ସାର୍ଙ୍କ ଆଗରେ ଗୁଟୁକା ଖାଇବେନି, ସାର୍ଙ୍କୁ ଦେଖିଲା ମାନେ ନମସ୍କାର କରିବେ, ସାଇକେଲ ଫୋପାଡ଼ିବେ।
ସେଇଥିପାଇଁ ତମେ ଉନ୍ନତି କରିପାରୁନ। ଆଉ ତମର ତ ଭକ୍ତି ଭାବ ନାହିଁ, ଠାକୁରଙ୍କୁ ଡାକୁନ, ପାସ୍ କରିବ କେମିତି? କିଏ 10 ରଖୁଛ। ଏ ରହ, ସାର୍ଙ୍କୁ ମାନୁନୁ କଣ?
ନା ସାର୍, ସେ ମାନୁଛି। ହାତ ପକାବେ।
ମାନୁଛି।
ହାତ ପକା। ସାର୍ ଯଦି ରାଗୁଛନ୍ତି, ହାତ କାନ୍ଧ ଫାନ୍ଧରେ ପକେଇଲେ।
ସାର୍, କୋଉ ଭାବ କହିଲେ?
ଆଉ କଣ ସେ ଯୁଗ ଅଛି?
ନା।
ତମେ ସେଇ ଭକ୍ତି ଭାବ ନାହିଁ ବୋଲି ତମେ 10 ରଖୁଛ, 5 ରଖୁଛ, ଫେଲ ହଉଛ, ବ୍ୟାକ୍ ଲାଗୁଛି, ନହେଲେ ଜଷ୍ଟ ପାସ୍ କରୁଛ, ପଇସା ପତେଇ ଖାତା ଧରିକି ପାସ୍ କରୁଛ। ତମରି ବୟସ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ସେତେବେଳେ କଲେଜ ସେ ନାଁ ଲେଖିଥିଲେ, ମାନେ ଗୋଟେ ବିଦ୍ୱାନ ଛାତ୍ର ହିସାବରେ ଥିଲେ।
ଆମ ବୟସ ଯେତେବେଳେ ସେ ଯେତେବେଳେ ଆପଣଙ୍କ ବୟସରେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ, ଆପଣ ଟ୍ୟୁସନ କରୁଛନ୍ତି କାହିଁକି?
ତମର ବୟସ ଯେତେବେଳେ ଥିଲେ। ହେଁ, ଫାଲତୁ କଥା।
ଆଚ୍ଛା ସାର୍, ମତେ ଗୋଟେ କଥା କହିଲେ, ପ୍ରାର୍ଥନା କଲେ ସାର୍ କଣ ହୁଏ?
ବାସ୍ ବାସ୍, ସେଇଟା ଆମେ ସମସ୍ତେ ଜାଣିବା।
ଶୁଣ ଶୁଣ, ପ୍ରାର୍ଥନା କଲେ କଣ ହବ? ନିଜର ଭକ୍ତିଭାବ ସରସ୍ୱତୀ କିମ୍ବା ଗଣେଶ ପାଖରେ ଅର୍ପଣ କରିବ, ଯାହା ଫଳରେ କି ସେ ତମକୁ ବିଦ୍ୟା ଦେବେ।
ନ କଲେ ଦେବେ ନାହିଁ।
ମୋଟେ ଦେବେନି। ସେ ବିଦ୍ୟାର ଦାତ୍ରୀ ନା, ସେ ବିଦ୍ୟାଦାତା, ବିଦ୍ୟାଦାତ୍ରୀ।
ଆମେ ମାଗିବନି, ଦବ କେମିତି?
ମାଗିବ, ମାଗିବ, ପୁଣି ଭିକାରୀ ଭଳିଆ ମାଗିଲେ ଦବନି।
ଆଉ ସାର୍?
ବିନମ୍ର ଭାବରେ ମାଗିବ।
ଭିକାରୀଙ୍କ ଠାରୁ ଅଧିକା ବିନମ୍ର ହେଇକି ପୃଥିବୀରେ କିଏ ମାଗିବ? ଏ ବାବୁ ଦେଲେ, ବାପା ଦେଲେ।
ସେଇଟା ନୁହଁ, ତମେ ଭକ୍ତିପୂତ ଭାବରେ ମାଗିବ, ଯୋଉଟା କି ସେ ତମକୁ ଶୁଣିବେ।
କେମିତି ଗୋଟେ କହିଲେ ସାର୍?
ଆମେ ଯେତେବେଳେ ପଢୁଥିଲୁ, ବୋଲୁଥିଲୁ କଣ ଗୀତ?
କେମିତି
ଆହେ ଦୟାମୟ ବିଶ୍ୱ ବିହାରୀ।
ସାର୍, ଏଇ ଗୀତଟା ଗାଆନ୍ତୁ ନାହିଁ।
କାହିଁକି?
ସାର୍, ଏଇ ଗୀତଟା ଗାଇଲା ପରେ ପୁଲିସ ଧରୁଛନ୍ତି।
କୋଉଥିପାଇଁ?
କଣ ଏଟା?
ମତେ କଲ କାହିଁ ଏତେ ସୁନ୍ଦରୀ।
ଏଇଟା ଗୀତ ନୁହଁ, ଏଇଟା କଣ ପ୍ରାର୍ଥନା କି?
ଏଇଟା ସାର୍ ପୁରା।
ଏଇଟା ତ ଆମେ ଶୁଣୁ।
ଏଇଟା ତ ଆମେ ଏଇ ଗୀତଟା ବାଜିଲା ବେଳେ ତ ବା ପୁଲିସ ଧରୁଛନ୍ତି।
ଏଇଟା ତ ଆମେ ଜାଣୁଛୁ।
ନାଇଁ ନାଇଁ, ତମେ ଭୁଲ ବୋଲୁଛ।
ନାଇଁ ମ, ସେ ଗୀତ ସାର୍ ବନ୍ଦ ହେଇଗଲାଣି ଏବେ। ତ ଏଇଟା
କଣ ସାର୍ ପ୍ରାର୍ଥନା ଆପଣ କେମିତି ଡାକୁଥିଲେ ମତେ କହିଲେ। ଆମେ ଡାକିବା ଆଉ କଣ?
ଆମେ ଡାକିବା, ହଁ।
ସେ ଆଉ।
ଯଦି ଠାକୁରଙ୍କୁ ଡାକିଦେଲେ ଆମର ମାର୍କ କେତେ ସାର୍ ବଢିଯିବ? 10ରୁ କେତେ ହେଇଯିବ କୁହନ୍ତୁ?
40-50 ହେଇଯିବ।
40-50 ତ?
ନିଶ୍ଚିତ।
ମତେ ପ୍ରାର୍ଥନା
ହାତ ଯୋଡ଼, ଆଖି ବୁଜ। ଆହେ ଦୟାମୟ ବିଶ୍ୱ ବିହାରୀ,
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି।
ଏଇଟା ସାର୍ କେତେ ଲମ୍ବା?
ଏଇଟା କେତେ ଲମ୍ବା?
ଲମ୍ବା ମାନେ?
ମାନେ କେତେ ସମୟ ଯାଏ ଏଇଟା ହବ?
ସମୟ?
5-6 ପଦ ଅଛି।
5-6 ପଦ ତ ପାଠ ପଢିଲେ ଅଧିକା ହବ। 5-6 ପଦ ପଢିଲେ ପରେ ମୁଁ ମ୍ୟାଥମେଟିକ୍ସରେ ଦିଟା ସଲ୍ୟୁସନ କରିଦେବି। ମୁଁ 5-6 ମିନିଟ୍ ମୁଁ ଠାକୁରଙ୍କ ବାବଦକୁ ସାରିବି, ଆପଣ ମତେ ବୁଦ୍ଧି ଶିଖଉଛନ୍ତି। ଆପଣ ସାର୍ ନା ମୁଁ ନଷ୍ଟ କରିବା ଲାଗି ଆସିଛନ୍ତି ଏଠିକି।
ପାଠ ପଢିଲେ ହବ, ନହେଲେ ହବନି। ପାଠ ପଢିବା ସହିତ ମନରେ ଭକ୍ତି ଥିବା ଦରକାର।
ଅଛି ତ ଆମର।
ନାଇଁ, ଭକ୍ତି ନାହିଁ।
ମତେ ସାର୍, ମୋ ସାମ୍ନାରେ ଗୋଟେ ପିଲା ପରୀକ୍ଷା ଦଉ, ମୋ ସାମ୍ନାରେ ତା କଲମ ଏଇ ପଛଟା ଦେଖି ସେ କଣ ଲେଖୁଛି ମୁଁ ଲେଖିଦେବି।
ଚୋରି କରୁଛୁ।
କଣ?
ଚୋରି କରୁଛୁ।
ଏଟା ବି ସାର୍ ବଡ ନିଷ୍ଠା। ମୁଁ ଏଇଠି କଣ ଲେଖିବି ଆପଣ କହିଦେବେ ପଛ ଦେଖିକି?
ମୁଁ କହିପାରିବି।
ଆପଣ ଦେଖନ୍ତୁ, ମୁଁ କହିବି, ଦେଖନ୍ତୁ, ପଟାକି କହିବି ମୁଁ। ସାର୍, ମତେ ଜାଣିନାହାନ୍ତି ମୁଁ କପି କରିବାର କେତେ ଧୁରନ୍ଧର। ମୁଁ ନବମ ଶ୍ରେଣୀରେ ପଢିଲା ବେଳେ ତୁ ଥିଲୁ ନା ତୁ ନଥିଲୁ? ତୁ ତ ଅଲଗା ସ୍କୁଲ।
ମୁଁ ତ ପଛ ବେଞ୍ଚରେ।
ମୁଁ ଥିଲି।
ହଁ, ଇଏ ବସିଥିଲା ମୋ ସାମ୍ନାରେ। ଯିଏ ଆମର ଶ୍ରେଣୀର ଫାଷ୍ଟ ହୁଏ, ସେ ମୋ ସାମ୍ନା ସିଟ୍ରେ ବସିଥିଲା, ମୁଁ ତା ପଛ ସିଟ୍ରେ ବସିଥିଲି। ସେ ଫାଷ୍ଟ ହୁଏ, ସେ ପିଲାଟି ଫାଷ୍ଟ ହୁଏ। ମୁଁ ତ ଜାଣିଛି ଯେ ଆପଣ ମୋ ପାଠ ପଢା କାହିଁ କହିବେ ବେକାର। ପଢିଛି, କସରତ କଲେ ମନ ଡେସ ରହେ।
ଡ୍ୟାସ୍ ରହେ।
ମାନେ କଣ ସେଇଟା ଶୂନ୍ୟ ସ୍ଥାନ ପୂରଣ କର।
ପୂରଣ କର।
ସିଏ ଲେଖିଲା ତାର କସରତ, ତା ନାଁ ପ୍ରଫୁଲ୍ଲ, ସିଏ ଲେଖିଲା କସରତ କଲେ ମନ ପ୍ରଫୁଲ୍ଲ ରହେ। ମୁଁ ଭାବିଲି କଣ ଏଠି ନିଜ ନାଁ ଲେଖନ୍ତି। ମୁଁ ଲେଖିଲି କସରତ କଲେ ମନା କଣ ଗୋପୀନାଥ, ମୁଁ କହିଲି କସରତ କଲେ ମନ ଗୋପିଆ ରହେ।
ଥିଓରି ଅଫ ରିଲେଟିଭିଟି। ହେଲା, ଥିଓରି ଅଫ ରିଲେଟିଭିଟି ମାନେ କଣ?
ନା ସାର୍, କହିଲେ ଜାଣିବା ନା ଆମେ।
କହିଲେ ଜାଣିବୁ ନା, ଆମେ କେମିତି ଜାଣିବୁ?
ଆପଣ ସାର୍ ହେଇଛନ୍ତି, ଆପଣ ଜାଣିଛନ୍ତି ବୋଲି ଆମେ କଣ ଜାଣିଛୁ?
କାଳେ ତମେ ଆଗରୁ ପଢି ଦେଇଥିବ।
ନା ନା, ସେ ଭୁଲ ଆମେ କରିବୁନି। ସାର୍ ଆମକୁ ପଢେଇ ନାହାନ୍ତି, ଆମେ ଆଗରୁ ପଢିବା?
ଆମେ
ଆମେ କଣ ଏଡ଼େ ଅଭଦ୍ର?
ହଁ, ରୁହ ରୁହ, ତାହେଲେ ମୁଁ କହୁଛି ଶୁଣ। ମନ ଦେଇକି ଶୁଣିବ। ହେଲା, ଥିଓରି ଅଫ ରିଲେଟିଭିଟି କିଏ ବାହାର କରିଥିଲେ?
କିଏ ସାର୍?
କିଏ ସାର୍?
କେହି କିଛି ଜାଣିନ।
ସଲମାନ ଖାନ।
ସାର୍, ଚିରଞ୍ଜୀବୀ।
ସେ ଶାହରୁଖ ଖାନ।
ଆଚ୍ଛା, ସେଗୁଡ଼ା ହିରୋ ଗୁଡ଼ା, ସେମାନେ କାହିଁ ବାହାର କରିଥିଲେ?
ଆଉ କିଏ?
ସାଇଣ୍ଟିଷ୍ଟ ବାହାର କରିଥିଲେ।
କିଏ? ରାକେଶ ଶର୍ମା?
ଦେଖିବା ପରେ ରାକେଶ। ଆଉ ତୁ କିଛି ପଢିନୁ ରେ।
Madam curiae.
ନା, କହୁନା, ଆମେ କଣ ସାଇଣ୍ଟିଷ୍ଟ ନା
Graham Bell, Graham Bell.
କଣ ତ କହୁନାହାନ୍ତି, ଆମେ ଜାଣିବୁ କେମିତି?
Graham Bell. ଜନ୍ ବେୟର୍ଡ। ଆଚ୍ଛା, ହଉ ସାର୍, ହଉ ସାର୍, ଭୁଲି ଯାଆନ୍ତୁ ସାର୍ ନା।
Abraham Lincoln.
ହଁ।
ଆପଣ କୁହନ୍ତୁ କିଏ ବାହାର କରିଥିଲେ?
ଆପଣ କିଛି ତ ମନେ ନାହିଁ, କହିବେ ସେ କଥା। ସାର୍, ଯିଏ ହେଲେ ତ ଜଣେ ବାହାର କରିଛି, ନହେଲେ ଲେଖା ହେଲା କେମିତି?
ହଁ, ନିଶ୍ଚିତ ଜଣେ ସେ ବାହାର କରିଛି।
ତାପରେ ତାପରେ sir, what is sir theory of relativity? କହୁନାହାନ୍ତି ସାର୍, ଥିଓରି ଅଫ ରିଲେଟିଭିଟି।
ଖାତା ପେନ୍ କାଢ।
ଆଚ୍ଛା, ଖାତା ସାର୍ ଆଣିଲେ।
ଆପଣ
ସାର୍।
ଆଉ କାହିଁକି?
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଏ, ତତେ ସେ ନମସ୍କାର ହେଲା?
କାହାକୁ ହେଲା?
ସାର୍ କିଏ ଅଛନ୍ତି ଏଠି?
ହଁ ସାର୍, ଆପଣ ଆଉ ଥରେ ମାରିଦେଲେ, ମୁଁ ଜାଣିପାରିନଥିଲି, ମୁଁ ଉଦ୍ଦେଶ୍ୟ ମୋର ଥିଲା।
ମତେ ନମସ୍କାର ହେଲା। ଆଉ କାହାର
ସାର୍ ନମସ୍କାର।
ହଁ।
କୋଉଥିପାଇଁ ଆସିଛୁ କଣ?
ବୁଢ଼ାଟେ ହେଇଥା, ହଁ।
ସାର୍, ମିଲି ସାର୍।
ମିଲି?
ମିଲି।
ତା ଭଉଣୀ ଟ୍ୟୁସନ ହବ ବୋଧେ।
ହଁ।
ତମ ଭଉଣୀ ସିଏ?
ନା ସାର୍।
ଆଉ?
ସାର୍, ଆକ୍ଚୁଆଲି ସାର୍ ମୁଁ ସାର୍, ଆପଣ ମିଲିକି ଚିହ୍ନି ନାହାନ୍ତି?
କଣ?
କେମିତି ଚିହ୍ନିବି? କହୁନୁ।
କାଇଁ ମିଲି ମିଲି କିଏ କି?
ମିଲି କିଏ?
ସାର୍, ବେଣୀ ସାର୍, ବେଣୀ ସାର୍, ଲମ୍ବା ବେଣୀ ସାର୍, ଆଖି ସାର୍ ପୁରା ଆଜ୍ଞା ଆମ କଜଳ ପାତି ଆଖି ସାର୍।
ମିଲି କିଏ?
କାହିଁକି, ତାର ଏଇ ଯୋଉ ବଂଶୀ କଣ୍ଟା ଦେଇକି ଟାଣି ଦେଇଛନ୍ତି କି? ତାର ଟାଣି ହେଇଯାଇଥିବ।
ସାର୍, ଭଲ ଝିଅଟା ସାର୍। ଆକ୍ଚୁଆଲି ସାର୍ ମୁଁ
କଣ ଆକ୍ଚୁଆଲି ସାର୍? ତୁ କଣ ତା ବାପା?
ଆଗେ ସିଧା କହୁନୁ କଣ ରହ।
ନା।
କହ, ସିଧା କହ।
ଆକ୍ଚୁଆଲି ସାର୍ ମୁଁ
ଆରେ, ସାହସ କରି କହିଦେ, ତୁ ମିଲିକୁ ଭଲ ପାଉଛୁ।
ଏ,
ଆରେ।
ସେଇଆ ସେଇଆ।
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 ମୁଁ ଭାବିଲି ତୁ ତା ଭାଇ, ତା ବାପା, ତୁ କେମିତି ଏକାଥରେ ଧରିଲୁ?
ସେ ଲାଜ।
କଣ ହେଇଛି ଦେଇକି ମିଲି ପାଖରେ?
ସାର୍, ମିଲି କେତେବେଳେ ଆସୁଛି ମୁଁ ଜାଣିପାରୁନି ସାର୍।
କାଇଁ, ଜାଣିଲେ କଣଟା କରିବ?
ଜାଣିଲେ ତୁ କଣ କରିବୁ?
କେତେବେଳେ ମୁଁ ତାକୁ ସକାଳ 5:30ରେ ଦେଖୁଛି, 7:30ରେ ଦେଖୁଛି, 8:30ରେ ଦେଖୁଛି, 9:30ରେ ଦେଖୁଛି।
ନା, ତାର ଟ୍ୟୁସନ ଟାଇମ ଟା ସମାନ ସେ, କିନ୍ତୁ ଘରକୁ ତୁ ଛକ ମୁଣ୍ଡରେ ଅଲଗା ଅଲଗା ସମୟରେ ଦେଖୁ। ବହୁତ ଲୋକଙ୍କୁ ଦେଖା ସାକ୍ଷାତ କରିକି ଯାଉ।
ଆଉ ସେଇଆ ଆଉ।
ସେ
ଆକ୍ଚୁଆଲି ମୋ 24 ଆୱାର ମୁଁ ତ ଆଉ ବର୍ବାଦ କରିପାରିବିନି।
ନା, ଝିଅଙ୍କ ପଛରେ 24 ଘଣ୍ଟା ଇନଭେଷ୍ଟ କରିବ।
ରହ, ରହ, ରହ। ମୁଁ କଣ ହେଲ୍ପ କରିପାରିବି କହିଲୁ ତତେ?
ସାର୍, ଆପଣ କେତେ ସିଏ ଆସୁଛି ସାର୍?
ସାର୍, ବାହାଘର ପ୍ରସ୍ତାବଟା ନେଇ ପକେଇ ଦିଅନ୍ତୁ, ବାହା ହେଇଯିବ ସିଏ, ଆଉ କଣ?
ଏଇଆ କରିବା।
ସାର୍, ସେଇଆ କରନ୍ତୁ ସାର୍।
ହଁ।
ସାର୍, ମୁଁ ସାର୍, ଆପଣ ନୂଆ ପିଲା ନେଉଛନ୍ତି ସାର୍?
ନିଶ୍ଚିତ।
ସାର୍, ମୁଁ କାଲିଠୁ ଆସିବି ସାର୍।
କୋଚିଂ ସେଣ୍ଟର ସବୁବେଳେ ଖୋଲା, ଯିଏ ଆସିବ ସେ ପଢିବ, ପଇସା ଦବ, ପଢିବ।
ସାର୍, ମୁଁ କାଲିଠୁ ଆସିବି ସାର୍।
ଆସେ।
ଆସ ଆସ, କିନ୍ତୁ
ଆସ, ଆସ।
କିନ୍ତୁ ସାର୍।
କଣ?
ଏଇ ଟୋକା ସାଙ୍ଗରେ ମୁଁ ପଢିବିନି ସାର୍।
ଆଉ?
ମିଲି ଯୋଉଠି ପଢୁଥିବ।
ଏ ମିଲି, ମେରେ ମଡ ମିଲି କିଏ? ଛାଡ଼କାଇ ଛେଳି ଭଳିଆ ଦେଖା ହଉଛି, ମିଲି ମିଲି କଣ ହଉଛି ତ?
ସେତେ ମୁଁ ପାଟିରେ ମିଲି ମିଲି କରୁଛୁ ମୋ କଥା ଶୁଣ।
ମିଲି ମିଲି ମିଲି।
ତୁ ତ ଆମ ମେଳରେ ପଢିବୁ ନାହିଁ।
ନା, ମୁଁ ମିଲି ଯୋଉଠି ପଢିବ।
ମାନେ ଝିଅଙ୍କ ମେଳରେ ପଢିବୁ।
ଆଉ ତୋ ଚେହେରା ଆଇନାରେ ଦେଖିଛୁ?
ଝିଅ ଆଚ୍ଛା, ତମ ଘରେ ମିରର ଅଛି?
ହଁ।
କେତେ ବଡ?
ମୋ ସାଇଜର।
ତୁ ମିରରରେ ଥରେ ଗୋଡରୁ ମୁଣ୍ଡ ଯାଏ ତତେ ନିଜକୁ ଦେଖିଛୁ?
ହଁ।
ଏଇ ଯୋଉ ଝିଅଙ୍କ ମେଳରେ ପଢିବା, ଝିଅଙ୍କ ମେଳରେ ରହିବା, ଝିଅଙ୍କ କଥା ଭାବିଲେ ହେଲା କି ତୋ ସ୍ୱାସ୍ଥ୍ୟ ସାଲା ଏମିତି ହେଲାଣି, ଆଙ୍ଗୁଳି ଖେଞ୍ଚିଲେ ଆଙ୍ଗୁଳି ପଶିଯିବ। ପୁଅଙ୍କ ସେକ୍ସନରେ ବସ, ପୁଅଙ୍କ ଭିତରେ ମିଶି ପୁଅଙ୍କ ଭଳିଆ ବଞ୍ଚ। ଦେଖେ ସାଇଜି ବସିଛି ଦେଖେ।
ଇଆଡ଼େ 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 ଅନା।
ମୁଁ କଣ ଖରାପ କି?
ତୋ ଭଳିଆ 14ଟା ଖଣ୍ଡେ ମିଶିଲେ ୟା ଫଡିଆ ସାଙ୍ଗରେ ସମାନ ହେବ।
ସିଏ ଖାଲି ଝିଅଙ୍କ ସାଙ୍ଗରେ ପାଠ ପଢିବ, କୋଉଠୁ ମୋଟା ହବ?
ହରବା। ହଉ ସାର୍, ସେ କାଲି ପାଖରୁ ଆସୁ, କାଲି ପାଖରୁ ଆସ, ଆମେ ତୋର ଗୋଟେ ଇଣ୍ଟରଭ୍ୟୁ ନେବା।
ହଁ, ନିଅ।
ଇଣ୍ଟରଭ୍ୟୁ ନେଲା ପରେ ଯାହା ଫାଇନାଲ ହବ କୁହା ହବ।
ଇଣ୍ଟରଭ୍ୟୁ ପାସ୍ କରିସାରିଲେ ପଢିବୁ।
ହଁ, ନିଅ।
କ୍ୱାଲିଟେଡ୍ ପିଲା ପଢିବେ ଏଠି ନା।
ଠିକ, ମୁଁ ସାର୍ ଇଣ୍ଟରଭ୍ୟୁ ପାଇଁ ରେଡି ସାର୍।
ତେବେ ତମ ପାଇଁ ପ୍ରଥମ ପ୍ରଶ୍ନ।
ହଁ ସାର୍, ପଚାରନ୍ତୁ ସାର୍।
ଜଣେ ଆଦର୍ଶ ଭାରତୀୟ ଜଣଙ୍କ ଭିତରେ ଭାରତକୁ ବହୁତ ଭଲ ପାଇବା ଅଛି। ଏ କଥାକୁ ତମେ କେମିତି ଜାଣିବ ଏବଂ ଆଦର୍ଶ ଭାରତୀୟ ବୋଲି ତମେ କାହାକୁ କହିବ?
ଏଇଟା ଆଜ୍ଞା ପ୍ରଶ୍ନ ପଚାରିଲେ।
ଆଉ ତତେ ଏଇଟା ଉତ୍ତର ଭଳିଆ ଲାଗୁଛି?
ମୁଁ ତାର ଉତ୍ତରଟା କହୁଛି।
ହଁ, କହୁନ କହୁନ।
ଛାଡ଼କାଇ ଛେଳି।
ଗୋଟେ ଇଂଲିଶ ଲାଟିନ୍, ମାନେ ଗୋଟେ କମୋଡ ଲାଟିନ୍ ଉପରେ ବସି, ମାନେ ପୁରା ଗୋଡ, ସେ ଲୋକଟି ଗୋଡ ଉପରେ ଲାଟି, ସେ ଯୋଉ କମୋଡ ଲାଟିନ୍ ଉପରେ ପାଦ ଦେଇକି ଗୋଟେ ଦେଶୀ ଷ୍ଟାଇଲ ହଗିଥିବ, ସେ ଜାଣିବେ ସେଟା ମାନେ କମ୍ପ୍ଲିଟ ପୁରା ଭାରତୀୟ।
ହଁ ହଁ
ତା ଭିତରେ ଭାରତୀୟର ଆତ୍ମବିଶ୍ୱାସ ଅଛି ଭାରତୀୟ।
ମାନେ ଭାରତୀୟ ଅଛି ଆଉ କଣ, ମାନେ ଇଂଲିଶ ଲାଟିନ୍ ଉପରେ ବି ଯିଏ ଦେଶୀ ଷ୍ଟାଇଲ
ଦେଶୀ ଷ୍ଟାଇଲ।
ଚମତ୍କାର।
ଚମତ୍କାର, ଚମତ୍କାର।
ଚମତ୍କାର, ବଢିଆ।
ଚମତ୍କାର, ବଢିଆ ଉତ୍ତର। ଇଏ ସାର୍ ଆମ ଭିତରେ ମ୍ୟାଚ୍ ଖାଇ।
ହଁ।
ହଁ।
ବଢିଆ ପିଲା।
ଆଉ ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ।
ପଚାରନ୍ତୁ ସାର୍।
ପୃଥିବୀରେ ସବୁଠୁ ଓଜନଦାରିଆ ଜିନିଷ କଣ?
ସବୁଠାରୁ ଓଜନିଆ।
ଓଜନିଆ।
ଅପସନ ଏ ଲୁହା।
ଅପସନ ବି ସୀସା।
ଆଉ ଅପସନ ସି ପାରଦ।
କୁହ।
କହୁନ।
ସାର୍, ଆକ୍ଚୁଆଲି ଆ ଭିତରୁ କୋଉଟା ଆନ୍ସର ନୁହେଁ ସାର୍।
ନୁହଁ?
ଆଉ?
ନା।
ନୁହଁ।
କାହିଁକି?
ଆଜ୍ଞା।
ତେବେ କୋଉଟା ସବୁଠାରୁ ଓଜନିଆ? କାହିଁକି?
କାହିଁକି?
ମାନେ ତାର ପ୍ରେସର ଯୋଉ ଆସେ, ତାକୁ କେହି ଅଟକେଇ ପାରିବେନି।
ଚମତ୍କାର ସାର୍।
ଚମତ୍କାର।
ଜ୍ଞାନୀ ପିଲା।
ଏବେ ତୁମ ପାଇଁ ତୃତୀୟ ପ୍ରଶ୍ନ।
ହଁ ସାର୍, ପଚାରନ୍ତୁ।
ଏଇଟା ବଡ କଷ୍ଟକର ପ୍ରଶ୍ନ, ଉତ୍ତର ଠିକ ସେ ଦବ।
ନଦେଲେ ବେଳା ଖରାପ ପଡିବ, ମିଲି ମିଳିବନି କି ଟ୍ୟୁସନ କ୍ଲାସରେ ବି ବସି ପାରିବନି।
ନାଇଁ, ସତ କଥା।
ନାମ ନବୁରେ ପୁଅ ଛାଡ଼କାଇ ଛେଳି।
ନା, ମୋ ଭିତରେ ପୁରା କନଫିଡେଣ୍ଟ ଅଛି।
ଆଉ ତୁ ଅଧିକ କଥା କହୁଛୁ, କହ।
ଆଚ୍ଛା।
ଭାଇ।
ଗୋଟେ ଝିଅର କୋଉଟା ସବୁଠୁ ଭଲ ଲାଗେ?
ଦେଖିବା ଲାଗି କଣ ପାଟିରେ ଯେମିତି କହୁଛୁ, ପାଟିରେ ପକେଇ ଦେଖିଲା ଭଳିଆ।
ଦେଖିବା ଲାଗି।
ଗୋଟେ ଝିଅକୁ ଯେତେବେଳେ ତୁ ଦେଖୁ, ତାର କୋଉଟା ତତେ ସବୁଠାରୁ ସୁନ୍ଦର ଲାଗେ?
ବଢିଆ ଦେଖା ହୁଏ।
ସାର୍, ଆକ୍ଚୁଆଲ ସାର୍ ଡିପେଣ୍ଡ କରେ ଝିଅଟା ମୋ ଆଡକୁ ଆସୁଛି ନା ମୋ ପାଖରୁ ଚାଲି ଯାଉଛି।
ଚମତ୍କାର ସାର୍।
ଚମତ୍କାର, ଚମତ୍କାର।
ବଢିଆ ସାର୍, ବଢିଆ ସାର୍, ବଢିଆ ସାର୍, ମାର୍କ ଦିଅନ୍ତୁ ସାର୍। ହଁ।
ହଁ, ସାର୍।
10ରୁ 9 ପାଇଗଲେ ତୁ।
ଆରେ ବା।
ଏବେ ତୁମ ପାଇଁ ଚତୁର୍ଥ ପ୍ରଶ୍ନ।
ପଚାରନ୍ତୁ ସାର୍।
ଆଚ୍ଛା।
ଚତୁର୍ଥ ପ୍ରଶ୍ନ। ରହିଲା, ତୁ ସବୁବେଳେ ଆଗୁଆ ହେଇଯାଉଛୁ।
ହଁ।
କହୁନୁ ଟିକେ।
ନାଇଁ, କହ, କହ, କହ।
କଥାଟା ହିସାବ ଯାଉଛି ନା।
ହଁ, କହ।
ହଁ, କହ।
ପଚାରନ୍ତୁ।
ଆଚ୍ଛା, ଇଏ ପରବର୍ତ୍ତୀ କୋଶ୍ଚିନ୍, ମାନେ ଚତୁର୍ଥ କୋଶ୍ଚିନ୍।
ଚତୁର୍ଥ, ହଉ।
ABCD କେତେଟା ଅକ୍ଷର?
କେତେଟା?
ସାର୍, 26ଟା ଅକ୍ଷର ସାର୍।
ଏବେ ତୋ ବାପା ଯାଇଥିଲେ କିଏ କହିଥିଲା ନା 26ଟା? ABCD ତ ଚାରିଟା ଅକ୍ଷର।
ସରି ସରି ସରି, ମୁଁ ଜେଡ୍ ପର୍ଯ୍ୟନ୍ତ ପଳେଇଥିଲି।
ତମନୁ।
ମନୁ।
ତମନୁ।
ତମନୁ।
ତମନୁ। ତତେ କୁହାଯିବ ABCD, କହିଲା 26ଟା।
ହେଲେ 0 ମାର୍କ, 0 ମାର୍କ ଦିଆଲା।
ଜ୍ଞାନୀ ଭଳିଆ କଥା କହୁଛି ଆଉ।
ହଁ, ଛାଡ଼କାଇ।
ଏବେ ବି ଟାଇମ୍ ଅଛି। ABCD କେତେଟା ଅକ୍ଷର?
ଚାରିଟା ଅକ୍ଷର।
ହଉ।
ହଉ।
ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ପଚାର ଭାଇ।
ପଞ୍ଚମ।
ଏ କେତେଟା ଆଙ୍ଗୁଳି?
ଅନା ଇଆଡେ।
ବେ ୟାର।
ଇଆଡ଼େ ଅନା।
ଗୋଟେ।
ଆଉ ଏଗୁଡ଼ା କଣ ଠେଙ୍ଗ?
ପାଞ୍ଚଟା ଦେଖିକି କହୁନି ବେ କେତେଟା ଆଙ୍ଗୁଳି?
ଏ, କେତେଟା ଆଙ୍ଗୁଳି?
ଇଏ।
ପାଞ୍ଚଟା ଆଙ୍ଗୁଳି। ଯଦି ଗୋଟେ ଆଙ୍ଗୁଳି ଦେଖେଇଥାନ୍ତି, ମୁଁ ତତେ ଏମିତି ଦେଖେଇଥାନ୍ତି।
ହେଲା।